Hi family, good morning, very very good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜ୍ ୟୁଜୁଆଲ୍ ସକାଳୁ ସକାଳୁ ଯେମିତି କହେ ନା, ମୁଁ ତ ଏବେ ପୁରା ଅନିଦ୍ରା ଅନିଦ୍ରା ରହୁଛି। ମାନେ କହିବାକୁ ଗଲେ ନିଦ କ'ଣ ମୁଁ ଏବେ ଜାଣିନି, ଭୁଲି ଯାଇଛି। ଏବେ ନିଦ କ'ଣ ମୁଁ ଟୋଟାଲି ଭୁଲି ଯାଇଛି। ଲଞ୍ଚ ବନିବା ଆଜି ବହୁତ ବହୁତ ସାରା କାମ। କେଜାଣି ମୋ ଭଳିଆ ଆପଣମାନଙ୍କର କାମ ରହୁଛି କି ନାହିଁ। ମୋତେ ସିନା କମେଣ୍ଟସ୍ କଲେ ମୁଁ ଜାଣିବି ସକାଳୁ ଆପଣମାନଙ୍କ ଦିନ ଷ୍ଟାର୍ଟ ହେଉଛି କେମିତି, କ'ଣ କେମିତି ଦିନଟା ଏଣ୍ଡ ହେଉଛି, କେଉଁଠି ଏଣ୍ଡ ହେଉଛି, କ'ଣ ନାହିଁ, କ'ଣ କହିଲେ ତ ଆପଣମାନେ କମେଣ୍ଟ କରିଚାଲନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟ ଡେଲି ପଢ଼େ। ହଁ, ଏବେ ଟିକେ ରିପ୍ଲାଏ କରିପାରୁନି, କିନ୍ତୁ ଟ୍ରାଏ କରୁଛି ସବୁ ରିପ୍ଲାଏ କରିବା ପାଇଁ, ବଟ୍ ରିପ୍ଲାଏ କରିପାରୁନାହିଁ। ଏବେ କ'ଣ ହେଇଛି କହିଲେ ନା, ରାତିରୁ ଆମେ ରସୁଣ, ପିଆଜ, ଅଦା ସବୁ ଛଡ଼େଇ ଛଡ଼େଇ ରଖୁଛୁ। ସକାଳେ କ'ଣ ତରକାରୀ ବନିବ କ'ଣ ନାହିଁ, ଅଦା ରସୁଣ ଛଡ଼େଇ ଛଡ଼େଇ ଦେଉଛୁ। କାହିଁକିନା ଦୁଇଟା ଛୁଆ ଆମର ଦୁଇ ଜଣ ଯାକ ବାହାରକୁ ଯିବେ। ଝିଅ ଯିବ ସ୍କୁଲ, ବର୍ଷା ଯିବ ତାର ଟ୍ରେନିଂକୁ। ତ ସେଥିପାଇଁକା ଆମକୁ କରିବାକୁ ପଡ଼ୁଛି ରାତିରୁ ସବୁ କିଛି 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 ରାତିରୁ ପ୍ରିପାରେସନ୍ କରିବାକୁ ପଡ଼ୁଛି। ନହେଲେ ନାହିଁ ସକାଳ ଟାଇମ୍ରେ, ସତ କଥା, ସକାଳ ଟାଇମ୍ରେ ଏତେ କାମ ରହୁଛି ଏଇନେ। କାହିଁକିନା ଛୁଟି ଚାଲିଥିଲା ତ କିଛି ଲାଗୁନଥିଲା। ଛୁଟି ସରିଲା ପରେ ପରେ ତାପରେ ମୋ ଝିଅ ଆଗରୁ ମର୍ଣ୍ଣିଂ ସିଫ୍ଟ ଯାଉଥିଲା ସ୍କୁଲ, ତାର ଏଇ ବର୍ଷଠୁ ହିଁ ଡେ ସିଫ୍ଟ। ସେଥିପାଇଁକା ଅନେକ ଅନେକ ସାରା କାମ। ତ ଆଜି କ'ଣ ବନିବ ନା, ଆଜି ବନିବ ମଟର ଘୁଗୁନି। ସେ ପୁଣି ପୁରା ଚିକେନ୍ ପରିକା ତ ମାନେ ହେଇଥିଲା ଆଜି, ଦେଖିବେ ତାର କଲର୍ଟା। ତ ଏଠି ଛୋଲେ କିଛି ମିଶା ହେଇଥିଲା ଆଉ ମଟର ମିଶାଇକିରି ଆମର ଆଜି ଘୁଗୁନି ବନେଇଛି। ସେପଟେ ବର୍ଷା ଭେଣ୍ଡି କାଟି ଦେଉଛି। ଭେଣ୍ଡି ତାକୁ କହିଲି ଯେ କାଟିଦେ ଭେଣ୍ଡିର ଯେଉଁ ଭୁଣ୍ଡିଟା। ତ ମଟର ଘୁଗୁନି ବନିବ ଟିଫିନ୍ ପାଇଁ, ବ୍ରେକଫାଷ୍ଟ ପାଇଁ, ଆଉ ଭେଣ୍ଡି ଭଜା ବନିବ ଲଞ୍ଚ ପାଇଁ। ଭାତ ଫୁଟିକିରି ଅଫ୍ କରିଦେଲି। ଯେତିକି ଯାହା ହେଲ୍ପ ସକାଳେ ବର୍ଷା କରିବା କଥା, ମାନେ ଏଇ ରୋଷେଇରେ ସେ କିଛି କିଛି କରିଦେଉଛି। ତାପରେ ପରେ ମୋର ବାକି କାମ ଦିନମାନ ସାରା ସେ ଗଲା ପରେ ପରେ। ତ ଏମିତି ଏଠି ଫଟାଫଟ ସରିଲେ ମୁଁ ପୁଅର କାମ କରେ। ତ ଏଠି ମୁଁ ଛେଚା ମସଲା ଦେଇକିରି ବନେଇବି ମଟର ତରକାରୀ। ମୋତେ ଛେଚା ମସଲା ଦେଇକିରି ହିଁ ବହୁତ ଭଲ ଲାଗେ। ସେଇଟା ସିମ୍ପଲି ମଟର ତରକାରୀ ଯେଟା ସିମ୍ପଲି ବନେଇଲେ ମୋତେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବଢ଼ିଆ ଆସେ। ତ ଏଠି ରସୁଣ ଆଉ କିଛି ଖଣ୍ଡ ଅଦା, ଛୋଟ ଖଣ୍ଡଟେ ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଛୋଟିଆ ପିଆଜ ମିଶେଇକି ସବୁକୁ ଛେଚି ଦେଉଛି, ବାଟୁନି ମୁଁ। ଆଉ ଦେଖନ୍ତୁ, ମୁଁ ସ୍ପେଶାଲି ଗରମ ସିଜନ୍ ପାଇଁକା ଏଇ ନାଇଟି ହିଁ ମୁଁ ଆଣିଥିଲି। ତ ମୋତେ ବହୁତ ହି କମ୍ଫର୍ଟେବଲ୍। ତ କିଏ କିଏ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ କହିଦେଉଛି। ମୋତେ କିନ୍ତୁ ବହୁତ ହି ଭଲ ଲାଗୁଛି। ଆଉ ନିଜ ଡ୍ରେସ୍ ପଟା ନିଜ ହିସାବରେ ସଜପଟା ନିଜ ହିସାବରେ ହେବାଟା ବହୁତ ହି ଭଲ। କାହା ହିସାବରେ ମୁଁ ଭଲ ପାଏନା ପିନ୍ଧିବା ପାଇଁ। ମୋତେ ଯେଉଁଟା କମ୍ଫର୍ଟେବଲ୍, ମୋତେ ପସନ୍ଦ, ତ ମୁଁ ପିନ୍ଧିବି। ତ ଏଠି ନେଇଥିଲି ମୁଁ ରିଫାଇନ୍ ତେଲ, ସେଥିରେ ମୁଁ କିଛି ଜିରା ଫୁଟେଇ ନେଲି। ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଏମିତି ହିଁ କରେ। ଆଉ ସେଥିରେ ବହୁତ ସାରା ପିଆଜ, ଫାଇନ୍ ଚପ୍ ପିଆଜ, ଜିରା ଫୁଟିଗଲା ପରେ ପରେ ଦେଇଦେଲି ପିଆଜ। ପିଆଜ ଟିକେ ଭାଜି ହେଇଯିବ, ସେଥିରେ ମୁଁ ଦେଇଦେବି ଯେତେକ ସାରା ସବୁ ଛେଚିକି ରଖିଛି, ଯେମିତିକି ଯେଉଁ କହିଲି ଆପଣମାନଙ୍କୁ, ରସୁଣ, ଅଦା ଆଉ ଛୋଟ ଖଣ୍ଡେଟେ ପିଆଜ ଆଉ କଞ୍ଚା ଲଙ୍କା, ଆକୁ ସବୁ ମିଶିକି ଛେଚା ପରେ ହେଇଯାଇଛି। କିଛି ବାଟିନି, ପେଷ୍ଟ ବନେଇନି, ଛେଚାରେ ଛେଚିଛି। ଛେଚାଟା ଦେଲେ ଘୁଗୁନିରେ ବହୁତ ହି ଟେଷ୍ଟ ଲାଗେ। ତ ଆଜି ଦୁଇଟା ଝିଅଙ୍କ ପାଇଁ ଟିଫିନ୍, ଲଞ୍ଚ ଆଉ ଏମାନଙ୍କୁ ସବୁ ବିଦା କଲା ପରେ ପରେ ତାପରେ ମୁଁ ଯିବି ପୁଅକୁ ନେଇକିରି ଆଜି ହସ୍ପିଟାଲ। ତ କାହିଁକି ଯିବୁ ହସ୍ପିଟାଲ, ଚାଲନ୍ତୁ ଦେଖନ୍ତୁ ପୁରା ବ୍ଲଗ୍ ଆଉ କେମିତି କ'ଣ ଚାଲିଛି କାମ, ମୋର daily lifestyle, daily morning routine. ତ ଏଠି ଦେଖନ୍ତୁ, ସେ ମଟରରେ ଚାରିଟା ଆଳୁ ବଏଲ୍ କରିଦେଲି ଏକାଥରେ। ଲୁଣ, ହଳଦୀ, ଆଳୁ, ମଟର ଏସବୁ ଦେଇକିରି ବଏଲ୍ କରିଦେଲି। ସେ ସିଝା ଆଳୁ ଗୁଡ଼ାକୁ ଆଗ ବାହାର କରିଦେଲି। କ'ଣ କରିବି ଆଗକୁ ଦେଖାଉଛି। ତ ପିଆଜଟି ଭାଜି ହେଇଗଲା, ବହୁତ ସାରା ଛେଚା ବନେଇଥିଲି, ସେ ଛେଚା ଗୁଡ଼ାକୁ ଦେଇଦେଲି। ଏଇ ଛେଚାରେ ବି ଆମେ ଏମିତି ଚିକେନ୍ ମସଲା, ଗରମ ମସଲା ଦେଇକିରି କରିବା, ବହୁତ ହି ସୁଆଦିଆ ଲାଗିବ। ତ ମୋତେ ବଟା ବଟି ଭଲ ଲାଗେନା। ବଟା ବଟି ଯଦି ଆମେ ଦେବା ତ ବେଶୀ କଷିବାକୁ ପଡ଼େ। ତ ଏମିତି ଛେଚା ଦେଇଦେବା, ତାପରେ ହାଲକା ହାଲକା କଷାରେ ହିଁ ଏଇଟା ଟେଷ୍ଟ ଲାଗିବ। ତ ଆଉ ବଟା ଦେବା କି ଦରକାର ନାହିଁ। ତ ଏଠି ଦେଇଦେଲି ଦୁଇଟା ଟମାଟୋ କାଟିକି ଦେଇଦେଇଛି। ଆଉ ଅଦା ରସୁଣ ଯେଉଁ ମସଲାଟା ଭାଜି ହେଇଗଲା, ଏଠି ଦେଇଦେବା ଆମେ ହଳଦୀ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଏସବୁ କିଛି ଆମେ ଦେଇଦେବା। କଞ୍ଚା ଲଙ୍କା ଏଇ ଷ୍ଟେଜ୍ରେ କାଟିକି ଦେଇପାରିବେ, ବଟ୍ ମୋ ଝିଅ ଟିଫିନ୍ ନେବ ଆଉ ତାକୁ ଟିକେ ରାଗ, ଏବେ ତ ରାଗ ଟିକେ ଟିକେ ଖାଇଲାଣି, ବଟ୍ କଞ୍ଚା ଲଙ୍କାଟା ବେଶୀ ରାଗ ଲାଗିବ, ପାଟିରେ ଲାଗିଯିବ। ଆଉ ଟିଫିନ୍ ତ ବହୁତ ଜଲ୍ଦି ଜଲ୍ଦି ଖାଉଛି, ମାନେ 10 ମିନିଟ୍ ମୋ ଝିଅର ରିସେସ୍ ଟାଇମ୍। ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତ ମୁଁ ଟିକେ ମଟରରୁ ଟିକେ ପାଣି ଦେଇଦେଲି, ମସଲାଟା ଯେମିତି ଲାଗି ନଯାଏ, ଜଳି ନଯାଏ। ଟିକେ ପାଣି ଦେଇକି ତାକୁ କଷିଦେଲି ଭଲସେ ମସଲାଟା। ଏତେ ବି କଷିବାକୁ ପଡ଼ିବନି। ଆଉ ଏ ସିଝା ଆଳୁ ଗୁଡ଼ାକୁ ତାକୁ ଏମିତି ଚାମଚରେ ଏମିତି ସବୁ ଭାଙ୍ଗି ଦେଉଛି, କ୍ରସ୍ କରିଦେଉଛି। ସେପ୍ଟା ଯେମିତି ହେଉ, ସେପ୍ଟା ଆପଣମାନେ ସାଇଜ୍ କରିବା କି ଦରକାର ନାହିଁ, କାରଣ ଏଇଟା ମଟର ଘୁଗୁନି। ଆଉ ସେପ୍ଟା ଆଳୁର ଯେମିତି ହେଉ, ଦଳି ଦଳିକିରି କରିଦେଲେ ବି ବଢ଼ିଆ ଲାଗେ। ତ ଏମିତି ହିଁ ଆଳୁଟାକୁ ମୁଁ ଆଗ ଟିକେ ଏମିତି କରୁଛି, ସେ ମସଲାରେ ଆଳୁଟାକୁ ଟିକେ ଆଗ କଷି ଦେଉଛି, ଦେନ୍ ସେ ମଟର ଯେଉଁ ସିଝା, ସେ ପାଣି ଏସବୁକୁ ଧୁଁ ଛାଡ଼ି ଦେଉଛି, ଢାଳି ଦେଉଛି। ଦେଖନ୍ତୁ, ତ ଏଇଟା ହେଉଛି ମଟର ଘୁଗୁନି ଆଉ ରୁଟି ହେଉଛି ବ୍ରେକଫାଷ୍ଟ ପାଇଁ, ଆଉ ଏଇଟା ମଧ୍ୟ ବହୁତ ଆଜି ଲଞ୍ଚ ପାଇଁକା ଏକାଥରେ। ଆଉ କିଏ ଡାଲି ବନଉଛି, ଇଏ ସେଇ ଡାଲି ଜାତୀୟ ଖାଦ୍ୟ, ତ ଡାଲି ଆଉ କିଏ ବନଉଛି। ଦେଖନ୍ତୁ, ଆଳୁ ଭଲ ସେଇଠି କଷି ନେଇଗଲି।
ଡାଲି ଆଉ ବନେଇବିନି, ଲଞ୍ଚ ପାଇଁ ଏକାଥରେ ଭାତ, ମଟର ଆଳୁ ତରକାରୀ, ଭେଣ୍ଡି ଭଜା, ଏଇଆ ହିଁ ପ୍ଲାନ୍ କରିଥିଲି ରାତିରୁ କହିଲି। ମୋ ହଜବେଣ୍ଡ ଶୁଣି କହିଲେ, ମଟର ଘୁଗୁନି କ'ଣ ପାଇଁ? ମଟର ଘୁଗୁନି କାହିଁକି? ମଟର ଘୁଗୁନି? ତ ମୁଁ ଟିକେ ସ୍ମେଲ୍ ନେଉଥିଲି ତ ମସଲାଟା କେମିତି କ'ଣ ସ୍ମେଲ୍ ହେଉଛି। ତ ଏଇଠି ସବୁତକ ଛାଡ଼ିଦେଲି ସେ ମଟର ସିଝା ପାଣି ସହ। ତ ଏବେ କ'ଣ କରିବା ନା, ଆଉ ଟିକେ ପାଣି ଦେବା, କାହିଁକିନା ମଟରଟା ତ ପାଣି ସବୁ ସୋକ୍ କରେ, ଆପଣମାନେ ଜାଣିଥିବେ। ତ ଏବେ ଟିକେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ପାଣି ଟିକେ ଦେଇଦେଲି ଆଉ ବାସ୍, ଘୁଗୁନି ତ ହେଇଗଲା। ଟିକେ ଏଠି ଗରମ ମସଲା ଦେଇଦେଉଛି। ତାପରେ ତରକାରୀଟା ସେପଟେ ଫୁଟୁଛି, ମୁଁ ଏପଟେ ଭେଣ୍ଡି କାଟି ଦେଉଛି। ଭେଣ୍ଡି ଗୁଡ଼ା ବର୍ଷା କହିଲି, ସେ ସବୁ ଭୁଣ୍ଡି ଏରା କାଟି କୁଟି ଧୋଇ ଧାଇକି ରଖିଥିଲା, ତ ମୁଁ ତାକୁ କାଟି ଦେଉଛି। ସେ ବି ତାର ଆଜି ମଟର ଘୁଗୁନି ଆଉ ଭେଣ୍ଡି ଭଜା ନେଇକି ଯିବ ଟିଫିନ୍ ଲଞ୍ଚ ପାଇଁ। ହଁ, ମୋ ହଜବେଣ୍ଡ କହିଲେ, ମଟର ଘୁଗୁନି କିଏ ଖାଇବ ସେଗୁଡ଼ା? ମାନେ ଏମିତି ରାଗ ମୁହଁ କଲେ, ମଟର ଘୁଗୁନି। ଆଡ଼େ ମୋର ହସ୍ପିଟାଲ ଯିବାର ଅଛି। ମାନେ ହଜବେଣ୍ଡ ମାନେ ଏମିତି ହିଁ, ମାନେ ଏମିତି ହିଁ ଅବୁଝା ଏମିତି। ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି, ମୁଁ କେତେ କାମ କରିବି, କେତେ କାମ କରିବି? ଉଠିବି ଆଗ ଛୁଆକୁ ଟିକେ ଖେଳେଇବି, କାହିଁକିନା ଏମାନେ କେହି ଉଠିନଥିବେ। ମୁଁ ଆଗ ଉଠିକି ଛୁଆକୁ ଖେଳେଇବି, ଖେଳେଇ ଖେଳିକିରି ଟାଇମ୍ ହେଇଯିବ ମୋର, ତାଙ୍କ ପାଖରେ ଛାଡ଼ିକି ଆସିବି। କହିବି ଲୋକଟା ଟିକେ ଶୁଅନ୍ତୁ। ଆଉ ତାପରେ ତୁମେ ଫରମାଇଶ କରିବ, ମୁଁ ଏହା ଖାଇବିନି, ସେୟା ଖାଇବିନି, ଏମିତି ଚିଚିଡ଼ି ହେବେ। ଆଉ ନ ଖାଇଲେ ଜଣେ ଲୋକ ବାହାରକୁ ଯାଉଥିବ, କାମ କରୁଥିବ, ଖଟୁଥିବ ଆମ ପାଇଁ, ସେ ଯଦି ଶାନ୍ତିରେ ନ ଖାଇବ, ତୁମକୁ କେଉଁଠି ଭଲ ଲାଗିବ? ଯେତେ ରାଗିଲେ ବି ଆମକୁ ତାପରେ କିନ୍ତୁ ନା ନାଇଁ ନାଇଁ, ଲୋକଟା ଭଲସେ ଖାଉ। ତ ମୁଁ କ'ଣ କଲି ନା, ତାଙ୍କ ପାଇଁ ପୁଣି ଦହି ମଗେଇଲି। ତାକୁ ଟିକେ ବୁଲଉନ, ତାକୁ ବୁଲଉନ। ନ ବୁଲେଇକିରି ଗୋଟିଏ ଜାଗାରେ ରଖିବେ, ସେଠୁ ସେ ଛୁଆଟା ସେ ଗୋଟେ ଜାଗାରେ ବସି ବସିକିରି ଶୋଇ ଶୋଇକିରି କାନ୍ଦିବନି? ରାତିରୁ ରହିଲା ଗୋଟେ ଜାଗାରେ, ପୁଣି ତାକୁ ସକାଳେ ଗୋଟେ ଜାଗାରେ। ମୁଁ ଖେଳେଇକିରି ଆସିଲି, ବାହାର ଦେଖେଇ ଦେଖିକି ଆସିଲି, ଚଢ଼େଇ ଏସବୁ ଦେଖେଇ ଦେଖେଇକିରି ଆସିଥିଲି। ଏ ଲୋକ ତାକୁ ନ ବୁଲେଇକିରି, ବାହାର ବାହାର ନ ଦେଖେଇକିରି ଗୋଟେ ଜାଗାରେ ରଖିଲେ। ତ ୟା ଭିତରେ କିଚେନ୍ରେ ମୁଁ ଟିକେ ଟିକେ ମାନେ ରିଲାକ୍ସ ହେବାକୁ ଟ୍ରାଏ କରୁଛି। ମାନେ ବେକ ଫେକ, ଅଣ୍ଟା ଫଣ୍ଟା ମୋର ଏବେ ଏତେ ପେନ୍ ହେଉଛି, ମାନେ ପ୍ରବଳ ପେନ୍, କାହିଁକିନା ପ୍ରପର୍ ରେଷ୍ଟ ହିଁ ନିଆ ହେଉନି। ଛୁଆକୁ କାଖେଇ କୁଣ୍ଢେଇ ଦିନ ଯାଉଛି ଦିନମାନ ସାରା। ତ ତା ସହିତ ମୋ ସାଙ୍ଗରେ ଦିନମାନ ସାରା ଆଉ କେହି ରହୁନାହାନ୍ତି। ସମସ୍ତେ ପାଖାପାଖି 12ଟା ବେଳକୁ, 12:30 ବେଳକୁ ହାର୍ଡ଼ଲି ସମସ୍ତେ ଛୁ ହେଇଯିବେ। ତ ମୁଁ ଏକା ଏକା ଛୁଆକୁ କୁଣ୍ଢେଇ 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 ଦିନମାନ ସାରା, ଆଉ କପଡ଼ା change, diaper change, dress change, ଖୁଆ ପିଆ, ଶୁଆ, ଆଉ ତାପରେ ବାକି ଘରର କାମ, ଏସବୁ କରି କରି ମୁଁ ପୁରା ହାଲିଆ ହେଇଯାଉଛି।
ଧନ, କୁଆଡ଼େ ବୁଲୁଛୁ? ଏଇ ଧନ।
ମୁଁ କଟକ ଯାଇଛି, କଟକ, କଟକ।
ହଁ, ତାକୁ ତ ଭଲ ଲାଗୁଛି ଆଉ ସେ ପୁରା ଆନନ୍ଦ ଦେଖୁଛି ସବୁଆଡ଼େ ବୁଲି ବୁଲିକିରି। ଇଆଡ଼େ ଆଣ। ଧନ, କୁଆଡ଼େ ଯାଉଛୁ? କୁଆଡ଼େ ବୁଲିବାକୁ ଯାଉଛୁ? କୁଆଡ଼େ ଯାଉଛୁ? ସେ ଖୁସି ହେଇଥାନ୍ତା ଟିକେ ସରବତ ପଡ଼ିଲେ ସେ ହଁ।
ଦାନା ପଡ଼ିଲେ ସେ ହବ। ଟିକେ ଖାଇଦିଏ, ତାପରେ ଖେଳିବା। ଏଇ ଗାଡ଼ି ଏଇଠି ରହିଲା ନା ସେ ଘରକୁ ଯିବ?
ନାଇଁ, ଏଇଠି ଥାଉ, ଥଣ୍ଡା ଲାଗୁଛି। ଗାମୁଛା ଶୁଖେଇଲୁ ବା ତାରରେ କ୍ଲିପ୍ ମାରିକି ଶୁଖେଇ ଆସିବୁ। ତାରରେ ଶୁଖେଇବୁନି, ଟ୍ରଲିରେ ଶୁଖେଇବୁ।
ଆକୁ ଟିକେ ରିମୁଭ୍ କିଛି ସମୟ ରଖିବାର ଅଛି, ଯାଇକି ଛାଡ଼ିବ।
ଯେତିକି ଛଡ଼ଉ ଛଡ଼ା, ପୁରା ଓଦା ହେଇନି, ସେଥିପାଇଁ ଛାଡ଼ନି।
ଆଉ ଏଇ ଛୋଟ ସମୟ ଛାଡ଼ିବ।
ଗାମୁଛାଟା କିନ୍ତୁ ଅସନା କରାହେଉଛି।
ଆଉ ଏଠି କ'ଣ ହେଲା ନା, ପୁଅର ଚକିରିଟା ସେମିତି କି ସେମିତି ପଡ଼ୁଛି, କେଉଁଠି ଟଙ୍ଗା ହେଇପାରୁନି। ତ ଆଜି ଏଇଠି ଆମେ ତାକୁ ଫିକ୍ସ କରିଦେଲୁ। ତା ଦେହରେ ଗୋଟେ କଣ୍ଟା ଲାଗିଥିଲା ଆଉ ପୁଅ ଏଇ ବେଡ଼୍ରେ ହିଁ ପ୍ରାୟତଃ ଏବେ ଶୋଉଛି। ତ ଏଇଠି ଆମେ ଏଟାକୁ ଫିକ୍ସ କରିଦେଲୁ।
ଇଏ ଆଉଛି, ତରକାରୀ ଖାଇବ।
ରୁଟି ଖାଇବ, ଭାତ ଖାଇବ? କିଚେନକୁ କିଏ ଆସୁଛି? ଏଲେ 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 ଏଲେ। ମା, ଖାଇବାକୁ ଦିଅ ନା କ'ଣ? କିଚେନ ନେଇଯା ତାକୁ, ନେଇଯା ତାକୁ, ନେଇଯା ତାକୁ। ସେ ଦେଖୁଛି, ଦେଖୁଛୁ କେତେ ତାକୁ ବଢ଼ିଆ ଲାଗୁଛି ଯେ। ତମେ ଡେଲି ବାହାର କରିବ। ହାଁ, ମୁଁ ସେଟା ଦେ ନା, ଡଷ୍ଟ ଲାଗିଛି। ତାକୁ ବଢ଼ିଆ ଲାଗୁଛି, ତାକୁ ବଢ଼ିଆ ଲାଗୁଛି। ସେଟା କ'ଣ ସେ ଗୋଟେ କ'ଣ ଗୋଟେ ଭାବୁଛି, ଫିଲ୍ କରୁଛି, ବଢ଼ିଆ ଲାଗୁଛି। ସେପଟରେ ଭାତ ଭେଣ୍ଡି ଭଜା ହେଉଛି, ଏପଟରେ ମୁଁ ଟିଫିନଟା ପ୍ୟାକ୍ କରିଦିଏ। ଗୁଦୁ, ଖାଇବାକୁ ବସେ। ଆକୁ ଆଜି ଅଳ୍ପ ଦିଆହେବ। କାଲି ଆମର ରୁଟି ମଟର ତରକାରୀ ସବୁ ଫୋପାଡ଼ିଛି ଘରକୁ ଆଣିକି। ଶୁଖା ଶୁଖା ଦେବି, ଝୋଳ ଢାଳି ଦେବି। ଜମା ଲୋକ ଅଧିକା ଦେବେନି, ଜମା ଜମା। ସେ କ'ଣ କରିବ? ତ ଟିଫିନ୍ ପତ୍ର ପ୍ୟାକ୍ ହେଇଗଲା। ଏପଟେ ଆସିଗଲି, ଝିଅକୁ ଖାଇବା ବାଢ଼ିକି ଦେବି। ଆଜି ଥିଲା ପଖାଳ ଖାଇବାର ଏମାନଙ୍କର, କାହିଁକିନା ଭାତ ବହୁତ ସାରା ବଞ୍ଚି ଯାଉଛି। ତ ପଖାଳଟା ନ ଖାଇଲେ, ମୁଁ ପଖାଳ ଯଦି ଖାଇବି, ଏମିତିରେ ମୋର କାନ୍ଧ, ବେକ, ଅଣ୍ଟା ସବୁ ଦରଜ ହେଇଯାଉଛି ସକାଳୁ ଉଠିଲା ବେଳକୁ, କାହିଁକିନା ଥଣ୍ଡା ପାଗ ଷ୍ଟାର୍ଟ ହେଇଗଲା। ଜଷ୍ଟ ବି ସି ସେକ୍ସନ୍ ହେଇଛି, ତ ଥଣ୍ଡା ଧରିଯିବ ମୋତେ ବି ସେମିତିରେ, ଆଉ ମୁଁ ଆଉ ଉଠି ବସି ପାରିବିନି। ତ ପଖାଳ ଭାତ ଏମାନେ ଛୁଆ ହିଁ ଖାଆନ୍ତୁ, ତାଙ୍କର ଭାଇ ଚଳିବ। ଥଣ୍ଡା ଧରିଲେ ବି ଚଳିବ, ଥଣ୍ଡା ନ ଧରୁ ଆମେ ଚାହିଁବା, କିନ୍ତୁ ଆଉ କ'ଣ କରିବି? ମୁଁ ତ ଖାଇପାରିବିନି ବିଲକୁଲ ବି। ମୁଁ ଯଦି ଖାଇବି, ଉଠି ବସି ପାରିବିନି। ତ ତାପରେ ସେ ଖାଇବାକୁ ପିଇବାକୁ ଦେଇକି ଆସିଗଲି। ଏପଟେ ମୁଁ ଟିଫିନ୍ ବାହାର କଲି, ବର୍ଷାର ଟିଫିନ୍ ବାହାର କରିକିରି ତାର ସବୁ ପ୍ୟାକ୍ କରିବି। କୁହୁର ଆଗ ପ୍ୟାକ୍ କରିଦେଲି, କାହିଁକିନା ତାର ଗାଡ଼ି ଆସିଯିବ। ତ ବର୍ଷାର ଟିକେ ଲେଟ୍ ହେଲେ ଚଳିବ, ବଟ୍ କୁହୁର ଲେଟ୍ ହେଲେ ଗାଡ଼ି ଛାଡ଼ି ଦେଇକି ଛୁ ମାରିବ, ଆଉ ତା ପାପା ଛାଡ଼ିବାକୁ ଯିବେ, ମୋ ଉପରେ ରାଗ ରାଗ ହେବେ। ତ ଏମିତି ସବୁ କିଛି ଯେମିତି ହିଁ ଘରେ ହୁଏ। ତ ଏଠି ବର୍ଷାର ମୁଁ ଟିଫିନ୍ ସବୁ ପ୍ୟାକ୍ କରିଦେଉଛି, ଭାତ, ମଟର ତରକାରୀ, ଭଜା। ହଁ, କହିଲା ହଜବେଣ୍ଡକୁ ଟିକେ ଦହି ଦେଇଦେବି, ଦହି ଟିକେ ଛୁଙ୍କ କରିଦେବି, ଦହି ଯେଉଁଟା ଦହି ଆମର ଚଲା ହୁଏ, ତ ସେଇଟା ତାଙ୍କୁ ଟିକେ ଦେଇଦେବି। ଭେଣ୍ଡି ଭଜା ହେଇଯିବ, ବାସ୍ ଚଳିଯିବ। ଆମ୍ବର ସିଜନ୍ ତ, ଆମ ସିଜନ୍ ତ ଯିବାକୁ ବସିଲାଣି, ତ ଏମିତି ଚଳିଯିବ। ବଟ୍ ସେ ମଟର ଘୁଗୁନି ଖାଇବେନି। ଆମେ ସବୁ ମଟର ଘୁଗୁନି ଭାତ ଖାଇଦେବୁ, ଆମେ ପୁରା ଦିଲ ଖୁସିରେ ଖାଇଦେବୁ, ବଟ୍ ସେ ତ ଖାଇପାରିବେନି। ତ ଏମାନଙ୍କର ଟିଫିନ୍ ପଟା ପ୍ୟାକ୍ କରିକିରି ଆସିଲି। ମୁଁ ଯାଏ ବ୍ରେକଫାଷ୍ଟ କରିନି, ଟିଫିନ୍ ପଟା ସବୁ ପ୍ୟାକ୍ କରିକି ଆସିଗଲି। କୁହୁର ଏଠି ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ଫାଇନାଲି ମୁଁ ତାର ପୁରା ଟେକି ଟେକି କୁଣ୍ଡଉଥିଲି, ବଟ୍ ସେ କହିଲା, ନା ମାମା, ତଳକୁ ତଳକୁ। ତ ତାର ପୁଣି ମୁଁ ତଳକୁ ଏବେ ଧରିଦେଲି, ଉପରକୁ, ପୁଣି ତାକୁ ତଳକୁ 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 ବାଲାନ୍ସ କରିକି ତଳକୁ ତଳକୁ ଆଣିଲି। ଆଜି ସଟରଡେ ଆଉ ସଣ୍ଡେ ମୁଁ ନେଇଯାଇଥିଲି ଅଫ୍ ଟିକେ ସଣ୍ଡେରେ, ଯେହେତୁ ଝିଅ ଥିଲା।
ଏଠି ରେଡ଼ି ହେଇଗଲେ ଆମ ହିରୋଇନ୍। ଦେଖନ୍ତୁ, ଆଜି ହେଲା ସଟରଡେ, ସଟରଡେ ୟୁନିଫର୍ମ ସଟରଡେ।
ତ ଏଠି ମୋ ଝିଅ ରେଡ଼ି ହେଇଯାଇଛି ଆଜି ସଟରଡେ ଡ୍ରେସ୍ରେ। ସଟରଡେ ହେଉଛି ଏମିତି ତାର ଡ୍ରେସ୍।
ବହୁତ ଜଲ୍ଦି ବାହାରି ପଡୁଛି ନା? ସେଇଠି ବସ୍ତା, ସେଇ ବାହାରେ ବାହାରେ ବସ୍ତା ସେଇଠି। ବ୍ୟାଗ୍ କାନ୍ଧା ନାହିଁ, ଯଦି ବ୍ୟାଗ୍ କାନ୍ଧ ଛିଣ୍ଡି ପଡ଼ିବ, କାନ୍ଧ ଛିଣ୍ଡି ପଡ଼ିବ। ବ୍ୟାଗ୍ କାନ୍ଧାନି, କାନ୍ଧ ଛିଣ୍ଡି ପଡ଼ିବ।
ତ ଫାଇନାଲି ଦୁଇ ଭଉଣୀ ଯାକ ବାହାରିକିରି ପଳେଇଗଲେ। ତାପରେ ମୁଁ ଆସିଲି, ନିଶ୍ୱାସ ନେଲି ଆଉ ଖାଇବାକୁ ବସିଲି। ବ୍ରେକଫାଷ୍ଟ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଖାଉଛି। ଏଇଥିରେ ଅଟା ଚକଟା ହେଲା। ମୋତେ ବିଲକୁଲ ସମୟ ନାହିଁ, କାହିଁକିନା ଆମେ ପୁଅକୁ ନେଇକିରି ଏବେ ହସ୍ପିଟାଲ ଯିବୁ। ସକାଳୁ ବହୁତ ବହୁତ ମାତ୍ରାରେ କାମ ଚାଲିଲା। ମୁଁ ସିନା କଥାବାର୍ତ୍ତା ଧୀରେ ସେ କରୁଥିଲି, କିନ୍ତୁ କାମ ବହୁତ ବହୁତ ସାରା ଲାଗିଥିଲା। ତ ଫାଇନାଲି ଆମେ ଯିବୁ ଯିବୁନି ଏମିତି ହେଉଥିଲୁ, କାହିଁକିନା ବାହାରେ ବର୍ଷା ଫର୍ଷା ପାଗ ହେଉଥିଲା, ଲାଇନ୍ କଟିଗଲା, ପାଣି ଫାଣି ସରିଯାଇଥିଲା ଆମର। ତ କିନ୍ତୁ ଫାଇନାଲି ଦେଇ ଦେଇ ପ୍ୟାଣ୍ଟ ସାର୍ଟ ପୁଅକୁ ପିନ୍ଧିଦେଲା। ତାପରେ ଆମେ ଦୁଇ ଜଣ ଫଟାଫଟ ବ୍ରସ୍ କରି ବ୍ରେକଫାଷ୍ଟ କରିକିରି ପଳେଇ ଆସିଲୁ। ଅଟୋରେ ଆସିକିରି ବସିକିରି ମୁଁ ଟିକେ ରିଲାକ୍ସ ହେଉଛି। ମାନେ ସକାଳୁ ଯେଉଁ ଟାଇପ୍ର ଭାଗା ଦୌଡ଼ି ଚାଲିଥିଲା, ବସିନଥିଲି ଟିକେ ଶାନ୍ତିରେ, ସେମିତି ଫଟାଫଟ ଗିଳିଲି ଖାଲି। ଏବେ ତ ଖାଇବା ସବୁ ଗିଳି ଗିଳିକିରି ହେଉଛି। ଗିଳିଲୁ ଖାଲି, ଓଲା ବୁକ୍ କଲୁ। ଓଲା ବୁକ୍ କରି କରି ଅଟୋରେ ଆସିଗଲୁ। ଆଉ ବାହାରେ ଏବେ ଯେଉଁ ମୌସୁମୀ ପାଗ ହେଇଛି, ମୌସୁମୀ ଯେଉଁ ଆସିଗଲା, ବାହାର ୱେଦର ଏତେ ସୁନ୍ଦର ଲାଗୁଛି। ତ ଅଟୋରେ ବସିଲା ପରେ ବହୁତ ଶାନ୍ତି ଲାଗିଲା, ପୁରା ସାଟିସ୍ଫାଏଡ଼୍ ଲାଗୁଥିଲା। ଗଛ, ପବନ, ଗ୍ରିନେରୀ, ମୋର ତ ଏଗୁଡ଼ା ସବୁ ଅଲ୍ ଟାଇମ୍ ଫେଭରେଟ୍। ମୁଁ ଏଇଠି ଆସିକିରି ହିଁ ଶାନ୍ତି କରୁଛି। ମୋତେ ଏତେ ଟାୟାର୍ଡ଼ ଫିଲିଂ ରହୁଛି। ସେମିତିରେ ତ ସବୁବେଳେ ମାଆ ମାନେ, ଯେଉଁଠି ଗୋଟେ ମାଆ ମାନେ ଯେଉଁମାନେ ଛୋଟ ଛୁଆର ମା, ତାକୁ ହିଁ ପଚାରିବେ ଟାୟାର୍ଡ଼ନେସ୍ କ'ଣ। ସେ ହର ରୋଜ ଟାୟାର୍ଡ଼ ଟାୟାର୍ଡ଼ ହେଇକିରି ହିଁ ରହିବ। କେତେବେଳେ ବି
ତାର ମାନେ ନୁହେଁ ଯେ ମାନେ ମୁଁ ଆଜି ଗୋଟେ ଭଲ ନିଦ ଶୋଇଛି କି ମୁଁ ଆଜି ଗୋଟେ ଫ୍ରେଶ୍ ହେଇଛି ଭଲସେ, ସେମିତି କେବେ ବି କେଉଁ ମାଆ କହିପାରିବନି। ଏଇ ଛୋଟ ଛୁଆର ମାଆ, ଯାହାର ଛୁଆ ହେଇଥିବ 3 ବର୍ଷ ଯାକେ, ସେ ମାଆର ତ କେବେ ରେଷ୍ଟ ନାହିଁ। ତ ଆମେ ବାପା ମାଆ ଛୁଆ ପୁରା ମଜାମସ୍ତି କରିକିରି ଚାଲିଲୁ ହସ୍ପିଟାଲ। ବହୁତ ହି ମଜାମସ୍ତି କଲୁ ପୁଅ ସହିତ। ପୁଅ ତାର କ'ଣ ଦେଖୁଛି, ଗଛଲତା ସବୁ ଚାହିଁ ଚାହିଁକି ଚାଲିଛି, ଆମେ ତାକୁ ଦେଖିକିରି ଏନ୍ଜୟ କରୁଛୁ। ତ ଚାଲିଲୁ ଆମେ, ଆଉ ବାହାରର ଗ୍ରିନେରୀ ସିନେରୀ ସବୁ କିଛି ଯାହା ଯାହା ବାଟରେ ସବୁ ଆପଣମାନଙ୍କୁ ଦେଖେଇ ଦିଏ। ମୋତେ ବହୁତ ଭଲ ଲାଗେ, ତ ମୁଁ ଆପଣଙ୍କ ସେୟାର କରେ ସବୁବେଳେ। ସିଆଡ଼ୁ କହିଛି, ମୋତେ ବହୁତ ହି ଭଲ ଲାଗେ ବାହାରକୁ ବାହାରିଲେ। ଏଇ ବାହାନାରେ ହିଁ ବାହାରୁଛି, ହସ୍ପିଟାଲ ଯିବା ବାହାନାରେ।
ଆଣିନି।
ଡକ୍ଟର ଆଣ୍ଟି କଥା ଏଇନେ ଫୁଟେଇ ଦେବେ। ସେ ଜାଣିଗଲାଣି। ହସିଲା, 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 ଖେଳିଲା, ଖେଳିଲା, ଖେଳିଲା। ଏଇଠିକି ଆସିଲେ ହିଁ ଟିକେ ବେଶୀ ହସେ, ଖେଳେ। ଆଉ ଗୋଡ଼ ହାତ ବାଡ଼େଇ ଖେଳଉଛି। ଏଇନେ ଫୁଟା ହେଲେ କାନ୍ଦିବ, ଏଇନେ ଫୁଟା ହେଲେ କାନ୍ଦିବ।
କିରେ, କଣ ବୁଲେଇ ଦବା ଟିକେ? ତାପରେ ବୁଲିଯା।
ଇଏ ହସୁଛି, ଅନେଇକି ଦେଖୁଛ।
ଠିକ ଅଛି।
ଅନେଇଛି କେମିତି।
କଣ? କିରେ?
ଆମେ ଆଜି ପୁଣି ଆପଣଙ୍କ ସହିତ ଦେଖା ହବ ବୋଲି ହିଁ ଜାଣିକି ଏଇ ଟାଇମ୍ରେ ଆସିଛୁ। ଆମେ ଇଭିନିଂରେ ଆସୁ।
ତୋ ନାଁ କଣ?
ମୁଁ ପଚାରିକିରି ଆସିଛି, କହିଲି ମ୍ୟାଡ଼ାମ୍ ଥିବେ କେତେବେଳେ।
ଚୁଡ଼ା ଖାଇବ? ଜମା କାନ୍ଦିବନି ନା। ନାଇଁ, ତା ସହିତ କଥା ହୁଅନ୍ତୁ।
କିଏ ରେ ଅଗଲୁ?
ହେଇ ହେଇ, ଇଆଡ଼େ ହେଇ ହେଇ।
ଏ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆ। ଆ।
ନା।
ଆ।
ନା ବେଟା, ନା, କିଛି ନାହିଁ, କିଛି ନାହିଁ।
ଓ ଲୋ ଲୋ।
ଏଠି ଟିକେ ଧରିପାରିବେ? ହଁ।
ଆ।
ଗୁଡ୍ ବୟ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ ରେ।
ଗୁଡ୍ ବୟ, କିଛି ନାହିଁ।
ଆ ଏ ରେ।
ଛାଡ଼ିଦିଅନ୍ତୁ, ଏଇଟା ଖାଲି ଧରନ୍ତୁ, ବାସ୍।
ଓ।
ମିଠା ଖାଇବା।
ଓ ଲୋ ଲୋ ଓ ଓ।
ମିଠା ଖାଇଦେ, ଖାଇଦେ।
ମିଠା, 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 ବାସ୍। ଆସ, ଆସ, ଆସ।
ଓ ଲୋ ଲୋ ଲୋ।
ଆସ। ଦେଖ, ଡାକୁ।
ଓ ଓ।
ମାମା ଡାକୁନି କିରେ? ଆଉ ନିଅନ୍ତୁ ଟିକେ ବୁଲାଣି।
ଓ ଓ ଓ ଓ ଓ ଓ। ଏବେ ଟିକେ କଫି ପିଇବାକୁ ଇଚ୍ଛା ହେଲା। ବାହାରେ ପୁରା ବର୍ଷା ହେଇଗଲା। ଆମେ ଆସିକିରି ପହଞ୍ଚି ସେଠି ବର୍ଷା ହେଇଗଲା। କେତେଟା? 20। 15 ଥିଲା ଆଥରକ। ବର୍ଷାରେ ଗୋଡ଼ ଖସିବ। ବାପ ପୁଅ ବସିଗଲେ ଆଗ ଅଟୋରେ। ମୋ ଛୁଆ ଓଦା ହେଇଯିବ ଲୋ। ଧନୁ, ଏ ଧନୁଟା ବର୍ଷା ହଉଛି ନା? ତୁ ବର୍ଷା ଦେଖିଲୁ? ଫାର୍ଷ୍ଟ ଟାଇମ୍ ବର୍ଷା ଦେଖିଲୁ, ବର୍ଷାରେ ଓଦା ହେଲୁ ନା? ଏଇ ଦେଖି, ତୁ ବର୍ଷାରେ ଓଦା ହେଇଯାଇଛୁ, ଟିକେ ଟିକେ ପାନି ପଡ଼ିଛି। पानी पानी हो गई, पानी पानी हो गई, मैं तो पानी पानी हो गई। ଆମେ ଘରକୁ ଗଲେ ଗୀତ ବଜେଇବା, ନାଚିବା। ହଁ, पानी पानी हो गई, हो गई, हो गई। କ'ଣ ଦେଖୁଛି, କ'ଣ ଦେଖୁଛି? ଓ ମନ ପଡ଼ିଲା, ଦେଖ କାନ୍ଦିବା, ମୁଁ ଓଠ ପଠଉଛି। ହଁ,
ମନ ପକେଇ
ପୁରା ଓଦା ହେଇଗଲା ମଣିଷ।
ରହିବ, କାଲି ଆଡ଼କୁ ସବୁ ଭୁଲିଯିବ।
ପୁରା ପାଣି ପୁରା କଫି ଚା ହେଇଯାଇଛି। ଏଇ ଚିନି ଟିକେ ପକେଇ ପିଇଦେବ ହେଲା। ମୁଁ ନେଇକିରି ଏହାକୁ ରଖିଦେବି ଟିକେ ଟିକେ। ହଁ, ମୁଁ ଥର୍ମୋଫ୍ଲାସ୍କରେ ଗରମ ରଖି ଦିନ ସାରା ପିଇବି। କ'ଣ ହେଇଛି ରାସ୍ତା? ଠାକୁର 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 ଠାକୁର। କ'ଣ ହେଇଛି ରାସ୍ତାର ଅବସ୍ଥା? କ୍ୟାଣ୍ଡି ଡଷ୍ଟିଂ ପାଉଡ଼ର, ଏଟା ଅଏଣ୍ଟମେଣ୍ଟ। ବେକ ଖାଇଯାଉଛି ମୋ ପୁଅର।
ସେଥିପାଇଁକା ଇଏ ସବୁ। ଏଇଟା ମୋ ପୁଅ ଜ୍ୱର ହେଲେ ଖାଇବ। ଯେଉଁଟା ଆଗରୁ ଆସିଥିଲା, ଏଇଟା 2 ମାସ ହେଇଯାଇଛି, ସେଇଟା ଆଉଥରେ ୟୁଜ୍ ହେବନି, ରିୟୁଜ୍ ହେଇପାରିବ ନାହିଁ। ସେଇଟା ଖୋଲା ହେଇଯାଇଛି ମାନେ ଫୋପାଡ଼ି ଦେବେ, ଡକ୍ଟର ମ୍ୟାଡ଼ାମ୍ କହିଲେ, ଡକ୍ଟର ଆଣ୍ଟି କହିଲେ। ଦେଖନ୍ତୁ ଟୋକା କ'ଣ କରୁଛି, ଆସିକିରି ପାଟିରେ ଖାଲି ହାତ ପୁରଉଛି। ଏଇ, ପାଟିରୁ ହାତ ବାହାର କର, ପାଟିରୁ ହାତ କାଢ଼େ, ମାଡ଼ ହଉନି ବୋଲି ତୋ ଉପରେ। ମୁଁ ଏବେ ଖୁଆଇବି। ତା ବାପା ଦେଖନ୍ତୁ, ସେଇଟା ଟିକେ ବାନ୍ଧି ଦେଇଥିଲେ, ବଢ଼ିଆ ଲାଗୁଛି, ଚାରି ଆଗରେ ଅଛି। ହେଲେ ସିଏ କାହିଁ ଅନେଇବ ତାର ପାଟିରୁ ହାତ। ତ ଏଗୁଡ଼ା ବିଷୟରେ କହିଦେଉଛି। ତ କ୍ୟାଣ୍ଡିଡ଼ ପାଉଡ଼ର ତାର ସବୁ ପକା ହେବ, ଯେଉଁଠି ସବୁ ମାନେ କିଛି ଇରିଟେସନ୍ ରିଆକ୍ସନ୍ ହେଇଯାଉଛି। ତା ବେକଟା ଆକ୍ଚୁଆଲି ଏଇଠି ଖାଇଯାଇଛି। ମୁଁ ଆପଣମାନଙ୍କୁ କହୁଥିଲି, ବେକଟା ପ୍ରବଳ ମାତ୍ରାରେ ଏଇଠି ଖାଇଯାଇଛି। କାଢ଼େ ବେକ ଦେଖିବା ସମସ୍ତଙ୍କୁ, ବେକ କ'ଣ ହେଇଛି। ତା ବେକ ପ୍ରବଳ ଖାଇଯାଇଛି। ଆଉ ଦେଖନ୍ତୁ, ଯାହାର ବି ଛୁଆଙ୍କର ଏମିତି ହେଉଥିବ ପକାଇ ପାରିବେ। ଏଇଟା ପ୍ରାଇଭେଟ୍ ଏରିଆରେ ମଧ୍ୟ ଯେଉଁ ଆମର ଡାଇପର୍ ପିନ୍ଧୁଛି ଛୁଆ, ସେଠି ମଧ୍ୟ ପକାଇ ପାରିବେ। ଦେଖି ଦେଖନ୍ତୁ ସବୁ କେଉଁଠି କେଉଁଠି କ'ଣ ୟୁଜ୍ କରିବେ, ସେଠି ମଧ୍ୟ ୟୁଜ୍ କରିପାରିବେ। ଏଇଟା ଆମ ପୁଅକୁ ଯେଉଁ ଭ୍ୟାକ୍ସିନ୍ ଦିଆହେଲା, ଫିଭର୍ ଆସିଲେ ବା କାନ୍ଦିଲେ, ଚିଚିଡ଼ି ହେଲେ ଏଇଟା ଦିଆହେବ। 18 ଡ୍ରପ୍ସ ବା 0.9 ଯେଉଁ କ୍ୱାଣ୍ଟିଟି ଦିଆହେବ, ଯେଉଁ ଗାର ଥାଏ, 0.9 ml ଦିଆହେବ, 0.9 ml। ଏଇଠି ସବୁ ତା'ର ଅଛି, କେତେ କେଉଁ ଛୁଆଙ୍କୁ କେତେ କ'ଣ ଦେବେ। 0.9 ଦିଆହେବ। ଏଇ କେତେ ୱେଟ୍ର ପିଲାଙ୍କୁ, ହଁ, ୱେଟ୍ ପିଲା ହିସାବରେ 0.9 ଦିଆହେବ। ମୋ ପୁଅକୁ, ମୋ ପୁଅର 6 କେଜି, ସେଇ ହିସାବରେ ଦିଆହେବ। ଏଇଟା ହେଉଛି କ୍ୟାଣ୍ଡିଡ଼ ମଲମଟା, ଅଏଣ୍ଟମେଣ୍ଟଟା ତା ବେକ ଯେଉଁ ଖାଇଯାଇଛି ସେଇଠି ଦିଆହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି। ହସ୍ପିଟାଲରୁ ତ ଆମେ ଆସିଗଲୁ, ଆଉ କ'ଣ କହିବି ମୁଁ। ପୁଅର ଏଇନେ ବହୁତ ସାରା କାମ ଅଛି। ଆଜି ଗାଧେଇକି ଜାଣିଲା, ବାହାରେ ବର୍ଷା ପାଇଗଲା, ଲାଇନ୍ କଟିଗଲା, ପାଣି ମଟର ବନ୍ଦ ହେଇଗଲା, ତ ପାଣି ନଥିଲା। ପୁଅ ସେମିତି ଯାଇଥିଲା। ଏବେ ତାକୁ ମୁଁ ଉଷୁମ ପାଣି ବସେଇଛି। ଦେଇ ସେଠି ପାଣିଟା ବନ୍ଦ କରିଦେବୁ, ପାଣିଟା ବନ୍ଦ କରିଦେବୁ। ପାଣିଟା ଗ୍ୟାସ୍ରେ ବସେଇଛି, ଫୁଟେଇଛି, ତାକୁ ପୋଛିଦେବି। ଆଜି ଟିକେ ସ୍ପଞ୍ଜିଂ ହେବ, ଆଜି ପାଣିରେ ବୁଡ଼ିବନି। ଆଜି ଟିକେ ସ୍ପଞ୍ଜିଂ କରିଦେବି, ପାଗଟା ଭଲ ନାହିଁ ବାହାରେ। ସ୍ପଞ୍ଜିଂ କରିଦେବି। ତାପରେ ମୋ ପୁଅ ଡ୍ରେସ୍ ପଟା, ଜାମା ପଟା ସବୁ, ଜାମା ପଟା ଚେଞ୍ଜ କରିବ ମୋ ପୁଅ। ତାପରେ ନୂଆ ଜାମା ପିନ୍ଧିବ, ତାପରେ ଶୋଇବ। ମାମା ବେଟା ଆମେ ବି ଶୋଇବୁ। ମୁଁ କହିଦେବି ମାମା ବେଟା ଆମେ ଶୋଇବୁ, ବଟ୍ ମୋର ଶୋଇବାର ଇମ୍ପସିବୁଲ୍। ମୋର ଆଖିରେ ଆଖିଏ ନିଦ ରହୁଛି, ବଟ୍ ମୁଁ ଶୋଇବାଟା ଏବେ ସାତ ସପନ ହେଇଯାଇଛି। ଏବେ ପୁଅ ତା ଖବର ସବୁ ବୁଝିବି, ପାଉଡ଼ର ଫାଉଡ଼ର ଲଗେଇଦେବି, ଦୁନିଆ କାମ ଚାହିଁଲେ ଖୁଆଇଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଠି। ମୋ ପୁଅକୁ ପ୍ରବଳ ମାତ୍ରାରେ ଭୋକ ହେଲାଣି। Bye bye, take care, love you. ନୂଆ ଇୟରିଂ ଏଇଟା ଆଣିଥିଲେ ପ୍ରଣବ ଦିଦି। ପ୍ରଣବ ଦିଦିଙ୍କୁ ବହୁତ ସାରା ଭଲ ପାଇବା। ଇୟରିଂ ସବୁ ଲଗେଇଲା ବେଳେ ତାଙ୍କ କଥା ବହୁତ ମନେ ପଡ଼େ। Bye bye.